ଦୁଇଟି ଯାତ୍ରା ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଜାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁଙ୍କର ଯେତେ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା, ଯେଉଁ ଯାତ୍ରାରେ କି ମହାପ୍ରଭୁ ରତ୍ନ ସିଂହାସନ ଚକା ବୈଠି ପରିତ୍ୟାଗ କରିକିରି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦର୍ଶନ ଦେବାକୁ ଆସିଥାନ୍ତି। ତେଣୁ ସେ ଯାତ୍ରା ହେଲା ସ୍ନାନ ଯାତ୍ରା, ମଞ୍ଚ ସ୍ନାନ। ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାରେ ବାହାରିଥାନ୍ତି, ତାଙ୍କର ଧାଡ଼ି ପହଣ୍ଡିରେ ଯେତେବେଳେ ସେ ଆସିଥାନ୍ତି, ସେ ପହଣ୍ଡି ଦେଖିବା ପାଇଁକା ଇଏ ଅକିଞ୍ଚନ ପ୍ରତ୍ୟେକ ବର୍ଷ ଭୋର 4ଟାରୁ ଯାଇକରି ଶ୍ରୀମନ୍ଦିରରେ ହାଜର ହୋଇଯାଇଥାଏ। ଅର୍ଥାତ୍ ମୁଁ ନିଜେ ଯାଇଥାଏ, ମହାପ୍ରଭୁଙ୍କୁ ଟିକେ କର୍ପୂର ଲାଗି କରିଥାଏ, ଅଗରୁ ଟିକେ ନେଇଥାଏ, ଦୈତାପତିଙ୍କ ହାତକୁ ବଢ଼େଇ ଦେଇଥାଏ, ସେ ମଧ୍ୟ ମହାପ୍ରଭୁଙ୍କ ଉପରେ ସିଞ୍ଚି ଦେଇଥାନ୍ତି। ସୁବାସ ପ୍ରିୟ ଠାକୁର ସିଏ, ତେଣୁ ସୁଗନ୍ଧିତ ଅଗୁରୁ ଟିକେ ତାଙ୍କୁ ପ୍ରଦାନ କରି ମନକୁ ପ୍ରଫୁଲ୍ଲିତ କରି ଆନନ୍ଦିତ କରି ମହାପ୍ରଭୁଙ୍କ ସ୍ପର୍ଶ ଲାଭ କରିକିରି ସ୍ନାନ ବେଦୀ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସାଙ୍ଗରେ ଯାଇ ପହଣ୍ଡି ଦେଖିବାର ମଜା ନେଇ ଘରକୁ ପ୍ରସ୍ଥାନ କରିବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଏ ବର୍ଷ କ'ଣ ହେଲା କେଜାଣି।